ଯେଉଁ ଚାଷୀଙ୍କୁ ଆମେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଆମେ ପ୍ରଦାନ କଲୁ, ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଆମେ ପ୍ରଦାନ କଲୁ ଏବଂ ସେଥିରେ MSP ଦରକୁ ଛାଡ଼ିଦେଲେ 7537 କୋଟିରୁ ଅଧିକ ଟଙ୍କା ଆମେ ଆମର ସମସ୍ତ ଚାଷୀମାନଙ୍କୁ ପ୍ରଦାନ କରିଛୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଏହି ଗୋଟିଏ ପଦକ୍ଷେପରୁ ପଞ୍ଜୀକୃତ ଚାଷୀଙ୍କର ବାର୍ଷିକ ଆୟରେ ଯାହା ଆଗରୁ ଆପଣ ଆୟ କରୁଥିଲେ, ଆମେ ଯେତେବେଳେ ଇନପୁଟ୍ ଆସିଷ୍ଟାନ୍ସ ଆପଣମାନଙ୍କର ପାଖରେ ପହଞ୍ଚାଇବାରେ ଯେତେବେଳେ ସଫଳ ହେଲୁ, ସେତେବେଳେ ଆପଣମାନେ ଆପଣଙ୍କର ଯାହା ଆୟ ହେଉଥିଲା ସେଥିରେ ସରକାରଙ୍କର ଏ ସହାୟତା ପ୍ରଦାନ କରିବା ଦ୍ୱାରା ଅଧିକ 38,000 ଟଙ୍କା ସେଥିରେ ଯୋଡ଼ି ହେଇଗଲା। 38,000 ଟଙ୍କା ଯୋଡ଼ି ହେଲା। ଯଦି ଏଥିରେ ସୁଭଦ୍ରା ଯୋଜନାର ଯଦି ଆମେ 10,000କୁ ମିଶାଇବା ଏବଂ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଯଦି 10,000 ଟଙ୍କାକୁ ମିଶାଇବା, ଯାହା ଆଜି ସିଏମ୍ କିଷାନ ଆପଣମାନଙ୍କୁ ଗୋଟିଏ କିସ୍ତି ପ୍ରଦାନ କରାଯିବ, ଯଦି ଏ ସମସ୍ତକୁ ଯୋଡ଼େଇ ଦେବା, ଅର୍ଥାତ୍ 38,000 ଏବଂ ଇଏ 10,000 ଏବଂ ସୁଭଦ୍ରା ଯୋଜନାରେ 10,000 ଏବଂ ପିଏମ୍ କିଷାନ ଆଉ ସିଏମ୍ କିଷାନରେ 10,000 ଟଙ୍କା ଯଦି ଯୋଡ଼ିଦେବା, ତାହେଲେ ବାର୍ଷିକ ଆୟ ଗୋଟିଏ ଚାଷୀର ଅତି କମ୍ରେ 58,000 ଟଙ୍କା ଆଜି ବୃଦ୍ଧି ପାଇଛି। ଆମର ଚାଷୀ ଆଜି ତାର ସମସ୍ତ କ୍ଷତି ଆଉ ସହିବା ପାଇଁ ତାକୁ ଆଉ ପୂର୍ବ ଭଳିଆ ପଡ଼ିଲା ନାହିଁ, ଆଜି ଲାଭ ତାକୁ ମିଳିଛି। ଏହା ହେଉଛି ଆମ ସରକାରଙ୍କର ସବୁଠାରୁ ବଡ଼ ଆପଣମାନଙ୍କର ପ୍ରତି ପ୍ରତିବଦ୍ଧତା। ରାଜ୍ୟର ଦୁଇ ମୁଖ୍ୟ, ଜଣେ ହେଲେ ଚାଷୀ ବା ଅନ୍ନଦାତା, ଆଉ ଜଣେ ହେଲେ ଆମର ମହିଳା। ଯଦି ଆମେ ଦେଖିବା ଆଜି ଏ ଦୁଇ ଜଣ ଆଜି କେଉଁ ପରିବାରରୁ ଆସିଛନ୍ତି, ଏ ଦୁଇ ଜଣ ସାରା ମଧ୍ୟ ଆଜି ଚାଷୀ ପରିବାରରୁ ସେମାନେ ଆସିଛନ୍ତି। ଖୁସିର ବିଷୟ ଯେ ଏଥିରେ ଚଳିତ ବର୍ଷ କୃଷକ ସମୃଦ୍ଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ଯେଉଁ ଚାଷୀ ପଞ୍ଜୀକରଣ କରାଯାଉଛି, ସେଥିରେ ଏବେ ସୁଦ୍ଧା ଆମର 38 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ କରିସାରିଲେଣି। ଅର୍ଥାତ୍ ଚାଷୀ ଆଜି ସରକାରଙ୍କ ସହିତ ମିଶିକରି କିଭଳି ଭାବରେ ଚାଷ ଭଲ କରିବ, ସରକାରୀ ସାହାଯ୍ୟ ନେବ, ସରକାରଙ୍କର ଯେଉଁ ନିୟମ କରିଛନ୍ତି ତାକୁ ପାଳନ କରିବ, କୃଷି ଅଧିକାରୀମାନେ ଯେଉଁ ଅନୁସାରେ ଚାଷ କରିବା ପାଇଁ କହୁଛନ୍ତି ତାକୁ ପାଳନ କରିବ, ଆଉ ସେ ଆଜି ସେଥିପାଇଁ ମଧ୍ୟ ଆଗଭର ହେଇକରି ଆଜି ମଧ୍ୟ ଯେଉଁମାନେ ପଞ୍ଜୀକୃତ କରୁଛନ୍ତି ଆଜି ସଂଖ୍ୟା ଆଜି ବହୁତ ବଢ଼ିଛି ଏବଂ ବଢ଼ିଲା ଫଳରେ ଆଜି 18 ଲକ୍ଷରୁ ଅଧିକ ପଞ୍ଜୀକୃତ। କିଛି ଚାଷୀ ଯେଉଁ ପଞ୍ଜୀକୃତ କରିବାରେ କେଉଁଠି ନା କେଉଁଠି ଟିକେ ସମସ୍ୟା ଛୋଟ ମୋଟ ଅଛି, ତାକୁ ଆଧାର କରିକି ତାଙ୍କର ଯେଉଁ ସମୟ ଦିଆଯାଇଥିଲା ସେ ସମୟ ଅବଧିକୁ ବୃଦ୍ଧି କରାଯାଇଥିଲା। ପୁଣି ଆଜି ଆଉ ଥରେ ମଧ୍ୟ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ ଇଏ ସମୟ ଅବଧି ବୃଦ୍ଧି କରିବା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ତାଙ୍କ କଥାକୁ ମୁଁ ବିଚାରକୁ ନେଉଛି। ମୁଁ ଭାବୁଛି ମୋ ଏ ଭାଷଣ ଅଭିଭାଷଣ ସରିବା ପୂର୍ବରୁ କେତେ ଦିନ ଆଉ ତାକୁ ଘୁଞ୍ଚା ଯାଇପାରିବ, ଆପଣମାନଙ୍କର ପାଖରେ ମୁଁ ମୋର ମତ ନିଶ୍ଚିତ ଭାବରେ ରଖିବି। ଆଉ ସେଥିପାଇଁ ଆମେ ଚାଷୀଙ୍କର ଦୁଃଖ, ଚାଷୀଙ୍କର ସମସ୍ୟା, ଚାଷୀ କହିଲା କୌଣସି କାରଣରୁ ମୋର ନାଁକୁ ମୁଁ ପଞ୍ଜୀକୃତ କରିପାରି ନାହିଁ, ଆଉ ସେଥିପାଇଁ ମୋତେ ଆଉ କିଛି ଦିନ ସମୟ ଦିଆଯାଉ। ନିଶ୍ଚିତ ଭାବରେ ଏ କଥା ମାନ୍ୟବର କୃଷି ମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ କେବେ ତାଙ୍କ ମନକୁ କହିନଥିବେ। ଅନ୍ନଦାତା ବା ଚାଷୀ ଭାଇମାନେ ତାଙ୍କ ପାଖକୁ ଫୋନ୍ କରିଥିବେ, ନହେଲେ ଆସିକରି ଭେଟିକି କହିଥିବେ ଆଉ ଏହାକୁ ଏ ସମୟ ଅବଧିକୁ ବୃଦ୍ଧି କରିବା ପାଇଁ। ଆଉ ଆମ ସରକାର ଯେହେତୁ ସମ୍ବେଦନଶୀଳ, ସେଥିପାଇଁ ଆପଣମାନେ ଯେଉଁଟା ପ୍ରସ୍ତାବ ଦେବେ, ଯେମିତି ଗତକାଲି ଆମ ଶାସନ ଏ ନାଁରେ ଆମେ ଗୋଟିଏ ପୋର୍ଟାଲ ଖୋଲିଲୁ, ଆମର ଅଭିଯାନ ଆରମ୍ଭ କଲୁ ଯେ ଯେକୌଣସି ସମସ୍ୟା ଉପରେ ଆପଣ ପରାମର୍ଶ ଦେଇପାରିବେ, ମତାମତ ଦେଇପାରିବେ, ପ୍ରସ୍ତାବ ଦେଇପାରିବେ, ସିଧାସଳଖ ଭାବରେ ସରକାର ତାକୁ ଗ୍ରହଣ କରିବେ। ଆମର ଅଧିକାରୀମାନେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ନିଜେ ମୁଖ୍ୟମନ୍ତ୍ରୀ, ମୁଁ ନିଜେ ଏ କଥାକୁ ଗ୍ରହଣ କରିକିରି ସେଇ ଆଧାରରେ ଆମେ ଆପଣମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବୁ। ଆଉ ସେଇ ଆଧାରରେ ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଉଛୁ। ଗୋଟିଏ କଥା ହେଉଛି ଯେ ଆମ ରାଜ୍ୟର ଚାଷୀମାନେ ବହୁତ କ'ଣ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଉ ସେମାନଙ୍କର ସଂଖ୍ୟା 100%ରେ 82%। ଆଉ ଏହା ବ୍ୟତୀତ ରାଜ୍ୟର ଆଉ ଗୋଟିଏ ମୁଖ୍ୟ ଗୋଷ୍ଠୀ ବି ଅଛନ୍ତି, ଭୂମିହୀନ ଚାଷୀ। ଚାଷୀ ପୁଣି ସେମାନେ ପୁଣି ଭୂମିହୀନ, ଅର୍ଥାତ୍ ସେମାନେ ଯେଉଁ ଭାଗ ଚାଷ କରିବାର ସୁଯୋଗ ପାଆନ୍ତି, ସେଇମାନଙ୍କ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ସେମାନଙ୍କୁ ମଧ୍ୟ ଏଥିରେ ଆଜିର ଯେଉଁ ସିଏମ୍ କିଷାନ ଏବଂ ଏ ଯେଉଁ ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା, ସେଥିରେ ତାଙ୍କର ନାଁ ବି ଆମେ ଯୋଡ଼ିଛୁ। ଭୂମିହୀନ ଲୋକଙ୍କୁ ମଧ୍ୟ ଆମେ ତାକୁ ସୁଯୋଗ ଦେଇଛୁ। ଏଣୁ ନିଶ୍ଚିତ ଭାବରେ ସେମାନେ ସଦାସର୍ବଦା ଆର୍ଥିକ ଅନାଟନରେ ସେମାନେ ରହିଥାନ୍ତି। ପ୍ରତିଦିନ ମଜୁରୀ, କୃଷି କାର୍ଯ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ କାମ କଲେ ଯେଉଁ ମଜୁରୀ ମିଳେ, ସେଇ ମଜୁରୀକୁ ଆଧାର କରି ତାଙ୍କର ଜୀବନ, ତାଙ୍କ ପରିବାର ବଞ୍ଚେ। ସମ୍ମୁଖୀନ ହୋଇଥାନ୍ତି, କଷ୍ଟ ବହୁତ ପାଇଥାନ୍ତି, ତାଙ୍କର ଅଭାବ ସବୁଦିନ ଲାଗି ରହିଥାଏ। ଆଉ ସେଥିପାଇଁ ସରକାର ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ, କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି, ଏଥିରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଯୋଡ଼ିବାର ଆମ ସରକାର ପ୍ରୟାସ କରିଛନ୍ତି। ସିଏମ୍ କିଷାନ ଯୋଜନା ଆମ ସରକାରଙ୍କର ଏକ ଅଭିନବ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନାର ବିଶେଷତ୍ୱ ହେଲା ରାଜ୍ୟର ଥିବା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ ଖରିଫ ଏବଂ ରବି ଚାଷ କରିବା ସମୟରେ ଯେଉଁ ଅଭାବ ଏବଂ ସାର ପାଇବାରେ ଯେଉଁମାନେ ବଞ୍ଚ ଅଭାବ କାରଣରୁ, ସେଇମାନଙ୍କୁ ଉପଯୁକ୍ତ ସମୟରେ ଆର୍ଥିକ ସହାୟତା ଏଇ ଯେଉଁ ପ୍ରକ୍ରିୟା କରିଛୁ, ଆଉ ସେଥିପାଇଁ ଚାଷୀ ଆଜି ଅଭାବକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଦୁଇ ପାଦ ଆଗକୁ ଯାଇପାରୁଛି। ଏହି କ୍ରମରେ ଆଜି ରାଜ୍ୟର 51,14,876 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ 39,239 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ରବି ଫସଲ ଋତୁ ଏବଂ ଯେଉଁ ଖରିଫ ଋତୁ ଏ ସମସ୍ତଙ୍କୁ ମିଶାଇ 2025-26 ପାଇଁ ଆମେ 1041 କୋଟିରୁ ଅଧିକ ଟଙ୍କାର ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତିର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଆପଣମାନଙ୍କର ପାଖକୁ ଆମେ ବର୍ତ୍ତମାନ ଗୋଟିଏ ସୁଇଚ୍ ଟିପିକରି ଆପଣମାନଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ ପହଞ୍ଚାଇ ଦେଇପାରିଲୁ। ମୁଁ ଏହି ଅବସରରେ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ ଯେ ଆମେ ଏଥିରେ ମୁଁ ରବି ଋତୁ କଥା କହିଲି, ଅର୍ଥାତ ଆଜିର ଯେଉଁ ସିଏମ୍ କିଷାନ ଅର୍ଥ ଆମେ ଦେଲୁ, ଏଥିରେ ଇଏ ଭାଦ୍ରବ ମାସରେ ନୂଆଖାଇ ଅବସରରେ ନୂତନ ଶସ୍ୟ ଦେବାଦେବୀଙ୍କୁ ଲାଗି, ଯେତେବେଳେ ଦେବାଦେବୀଙ୍କୁ ଲାଗି ହେବା ପରେ ଆଶ୍ୱିନୀ ମାସରେ ଆମ ରାଜ୍ୟରେ ଆମେ ପ୍ରାୟ ରବି କୃଷି କାର୍ଯ୍ୟ ଆମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଅନୁକୂଳ ପରିବେଶ ଆରମ୍ଭ କରିଥାଉ। ଆଉ ସେଥିପାଇଁ ସେ ଯୋଜନାର ସହାୟତା ଚାଷୀମାନଙ୍କୁ ଦେବା ପାଇଁ ଆମେ ଆସନ୍ତା ରବି ଋତୁରେ ସହାୟତା ଦେବା ପାଇଁ ଆମେ ଏ ସିଏମ୍ କିଷାନର ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ପ୍ରଦାନ କଲୁ। ଏ କଥା ଆପଣମାନେ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଏହା ବ୍ୟତୀତ ସିଏମ୍ କିଷାନ ଯୋଜନାରେ ଜୀବନ ଜୀବିକାର ଉନ୍ନତି ପାଇଁ ଯାହା ଆଜି ଆମର ଏଠି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଅଭିଭାଷଣ ଦେଲାବେଳେ ସେ କହୁଥିଲେ ଯେ ତାଙ୍କର ସହାୟତା ମଧ୍ୟ ନେବାର ଆବଶ୍ୟକତା ଅଛି, ଯାହା ସବୁବେଳେ ଆମେ ଏ କଥାକୁ ମଧ୍ୟ ଧ୍ୟାନ ଦେଇଛୁ। ସେଥିରେ ଗୋଟିଏ କଥା ହେଉଛି ଯେ ଆମର ଜୀବନ ଜୀବିକାର ଆହୁରି ଉନ୍ନତ କରିବା ପାଇଁ ଆମକୁ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗଭର ହେଇଥାଉ, ଆଉ ଆମକୁ ମଧ୍ୟ ଆମ ସରକାର ବିଭିନ୍ନ ବିଭାଗ ତରଫରୁ ସହାୟତା ରାଶି ଯୋଗାଇ ମଧ୍ୟ ଦେଉଛନ୍ତି। ତାଙ୍କ ବିଭାଗ ହେଲା କୁକୁଡ଼ା ପାଳନ, ବତକ ପାଳନ, ଛେଳି, ତା ସାଙ୍ଗରେ ଯୋଡ଼ି ହେଇକି ଅଛି ମହୁ ଚାଷ, ଇଏ ଟସର ଚାଷ, ଇଏ ଆନୁଷାଙ୍ଗିକ ଭାବରେ ସବୁ ଯୋଡ଼ି ହେଇଛି ଏବଂ ସେଥିପାଇଁ ମଧ୍ୟ ସହାୟତା ରାଶି ଆପଣମାନଙ୍କୁ ଯୋଗାଇ ଦିଆଯାଉଛି, ଦକ୍ଷତା ବୃଦ୍ଧି ପାଇଁ ତାଲିମ ମଧ୍ୟ ଦିଆଯାଉଛି। ଆଉ ନିଶ୍ଚିତ ଭାବରେ ଏହା ମାଧ୍ୟମରେ ମହିଳାମାନଙ୍କର ପ୍ରତିଦିନ ଦୈନିକ ରୋଜଗାର କେମିତି ବୃଦ୍ଧି ହୋଇପାରିବ, ଆଉ ସେଥିପାଇଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳା ସଶକ୍ତିକରଣ ନାଁରେ ମଧ୍ୟ SHG group ମାଧ୍ୟମରେ ଏବଂ ବିଭିନ୍ନ ଜାଗାରେ କ୍ଲଷ୍ଟର ମାଧ୍ୟମରେ ମଧ୍ୟ ଏ କାମକୁ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଆନୁଷାଙ୍ଗିକ କୃଷି କାର୍ଯ୍ୟ, ଆନୁଷାଙ୍ଗିକ କାର୍ଯ୍ୟ ଇଏ ସମସ୍ତଙ୍କୁ ଯେତେବେଳେ ଆମେ ଯୋଡ଼ି ଦେଉଛନ୍ତି, ଅର୍ଥାତ୍ ଚାଷ କାମ ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ଖାଲି ଧାନ ଚାଷରେ ହେବ ନାହିଁ। ସେଥିପାଇଁ ଆମକୁ କୁକୁଡ଼ା ପାଳନ ସହିତ ବତକ ପାଳନ, ତା ସହିତ ଛେଳି ଏବଂ ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ, ବିଭିନ୍ନ ଜାଗାରେ ପରିସ୍ଥିତି ନେଇକରି ସମସ୍ତ ପ୍ରକାରର ଆନୁଷାଙ୍ଗିକ ଇଏ କୃଷି କାର୍ଯ୍ୟ ଭିତରେ ଯଦି ଆମେ ଯୋଡ଼ି ହେଇଯିବା, ତାହେଲେ କିଭଳି ଯୋଡ଼ି ହେବା, କ'ଣ ହେବା, ଏ ତ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ତାଲିମ ଦିଆଯାଉଛି। ଆଉ ତାକୁ ମଧ୍ୟ ଆଜି ଆମେ ଏଠି ଆମର OUAT କୃଷକ ଭବନ ଯେଉଁ ଆମେ ଯେଉଁଠି ଅଛନ୍ତି, ଆପଣମାନଙ୍କର ଡାହାଣ ପଟେ ଆମର OUAT କୃଷକ ଭବନ, କୃଷି ଶିକ୍ଷା ସଦନ ଅଭ୍ୟର୍ଥନା କକ୍ଷ ଆଜି ମଧ୍ୟ ତାହାର ଏପଟେ ଉଦ୍ଘାଟନ କରାଗଲା। ଏଥିପାଇଁ 59 କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି। ରାଜ୍ୟର କୃଷକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ତାଲିମ ଯେତେବେଳେ ଦିଆଯାଉଛି, ଟ୍ରେନିଂ ଯେତେବେଳେ ଆପଣମାନଙ୍କୁ ଦିଆଯାଉଛି, ସେତେବେଳେ ଆପଣମାନେ ସେଠି ରହିବେ, ଏଠି ଆସିକରି ଟ୍ରେନିଂ ନେବେ, ତାହାର ସୁବନ୍ଦୋବସ୍ତ ସେଠି କରାଯାଇଛି। ସେଠି ଅତି ସୁନ୍ଦର ଭାବରେ ଗୋଟେ ବିରାଟ ଆପଣଙ୍କର ଛାତ ଘର ବନାଯାଇଛି ଏବଂ ସେଥିରେ ଆପଣଙ୍କର ତଳ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା ଏମିତି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଏହା ଏଇ ଯେଉଁ ଆମେ ଯେଉଁଠି ବସିଛନ୍ତି OUAT auditorium ସହ ଅଭ୍ୟର୍ଥନା କକ୍ଷ ରାଜ୍ୟରେ ଏଟା ହେଇଥିବା କାରଣରୁ ନିଶ୍ଚିତ ଭାବରେ ଇଏ ମିଟିଂ ଗୁଡ଼ିକ ଆୟୋଜନ କରିବାରେ ଆପଣମାନେ ଯେଉଁମାନେ ଆସିବେ, 2 ଦିନ ଟ୍ରେନିଂ, କିଏ 7 ଦିନ ଟ୍ରେନିଂ ନେବ, କିଏ 15 ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବେ, ସେମାନେ ଏଠି ଆସିବେ, ରହିବେ, ତାଙ୍କର ରହିବା ବ୍ୟବସ୍ଥା, ମିଟିଂରେ ରହିବା, ମିଟିଂ ବ୍ୟବସ୍ଥା, ଏ ସମସ୍ତ ସାବ୍ୟସ୍ତ ଆଜି କରିବା ପାଇଁ ଆଜି ଆମର OUAT କୃଷକ ଭବନ ତରଫରୁ ଏହାକୁ କାର୍ଯ୍ୟକାରୀ ଆଜି କରାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଆଜି ସୁଯୋଗ ଆମ ସରକାର ଆଜି ଆପଣମାନଙ୍କର ପାଖରେ ଆପଣମାନଙ୍କ ସହିତ ମିଶିକିରି ଆପଣମାନଙ୍କୁ ଫାଇଦା ଏବଂ ଲାଭ ଦେବା ପାଇଁ ପହଞ୍ଚାଉଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାମାନଙ୍କର କଥା ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ନିମନ୍ତେ ସେମାନଙ୍କୁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ନାମକ ଏକ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ କଥା ଆଜି ଆମେ ଏଠି ଆମର ସୁଶ୍ରୀ ଶିବାନୀ ମେହେର, ଇଏ ବୌଦ୍ଧ ଜିଲ୍ଲାର, ତାଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆଜି ଆମ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ସେ ଗୋଟେ ଆଜି ଚାଷୀ ପରିବାରର ଝିଅଟିଏ, ଏଇଠି ଆପଣମାନଙ୍କର ପାଖରେ ତା'ର ମତ ରଖିଲା ସିଏ, ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ବି କଲେ, ସମ୍ମାନିତ ବି କଲେ, ଏବଂ ସିଏ ଆଜି କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଯେଉଁ ଛାତ୍ରବୃତ୍ତି ଯୋଜନା ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତାହାର ଆଜି ସେ ଫାଇଦା ନେଇପାରିଛନ୍ତି। ଆଜି ବହୁତ ବଡ଼ ଖୁସିର କଥା ଯେ ସିଏ ଆଜି ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନା ଆଜି ତାଙ୍କ ଚାଷୀ ଆଜି ଗୋଟେ ସେ ଯାଉଛି ଗୋଟେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସି ମୁହୂର୍ତ୍ତ। ତାଳି ଦେଲେ ହେବ ତା ପାଇଁ।
ଜୋରଦାର କରତାଳି ଦେବା, ହୁଳହୁଳି ବି ଟିକେ ମାରିବା ଜୋରସେ। ସେ ଅଛି ନା କୁଆଡ଼େ ଗଲା? ଛୁଟି ନେଇଗଲା? ଆଚ୍ଛା ହଉ। ଏଇଭଳି ଭାବରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଆମେ କରିବାର ସାହାଯ୍ୟ। ଆଜି କେତେ ଖୁସିର କଥା, ଚାଷୀ ପରିବାରରେ ଗୋଟେ ଆଜି ଆମର ଝିଅଟେ ଆଜି ଡାକ୍ତର ବନିପାରିଲା, ଆଉ ତାକୁ ଆମେ କୃଷି ବିଦ୍ୟା ନିଧି ଏ ଯୋଜନାରେ ତାଙ୍କୁ ଆଜି ଆମେ କୃଷି ଯୋଜନା ମାଧ୍ୟମରେ ଆଜି ତାକୁ ଛାତ୍ରବୃତ୍ତି ଆମେ ପ୍ରଦାନ କରିବାରେ ଆଜି ଆମେ ସାହାଯ୍ୟ କରିପାରିଲୁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖୁସିର କଥା। ଏହି ଯୋଜନା ଅଧୀନରେ ପିଲାମାନଙ୍କର ଉଚ୍ଚତର ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ଏହା ନିରନ୍ତର ଭାବରେ ଇଏ ସାହାଯ୍ୟ କରିଆସୁଛି ଏବଂ ଗତ ବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପାଇଁ ଆମେ ବହୁତ ଏମିତି ଇଏ ଯେଉଁ ଗୋଟିଏ ପିଲା ଆଜି ଯେଉଁ କହିଲି ଆଜି ସୁଶ୍ରୀ ଶିବାନୀ ମେହେର, ଠିକ୍ ସେଇଭଳି ଭାବରେ 13,923 ଜଣ ସିଏମ୍ କିଷାନ ହିତାଧିକାରୀଙ୍କର ପିଲାମାନଙ୍କୁ ଆମେ ଆମ ସରକାରଙ୍କ ତରଫରୁ, ଇଏ କୃଷି ବିଭାଗ ତରଫରୁ 53 କୋଟି 69 ଲକ୍ଷ ଟଙ୍କାର କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଆମେ ପ୍ରଦାନ କରିକି ଏକ ରେକର୍ଡ଼ କରିଛୁ। ଏମିତି କେତେ ଛାତ୍ରବୃତ୍ତି ଚାଷୀମାନଙ୍କର ପରିବାରକୁ ଦିଆଯାଉନଥିଲା। ଇଏ ଗତ ବର୍ଷ ତ ଆଗ ବର୍ଷ ତୁଳନାରେ 5 ଗୁଣା ଅଧିକ। ଏହା ନିଶ୍ଚିତ ରୂପେ ଆମ ପାଇଁ ଏକ ସୁଖଦ ଉପଲବ୍ଧି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଆମ ସମସ୍ତଙ୍କର ପାଇଁ ଇଏ ଗର୍ବର ବିଷୟ ଆଜି ପାଲଟିଛି। ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା ସହିତ କେନ୍ଦ୍ର ସରକାର ମଧ୍ୟ ସମସ୍ତ ଭୂମିହୀନ ଭୂମିଧାରୀ କୃଷକମାନଙ୍କର ନିମନ୍ତେ ପିଏମ୍ କିଷାନ ନାମକ ଏକ କୃଷକ କଲ୍ୟାଣକାରୀ ଯୋଜନାରେ ପ୍ରବର୍ତ୍ତନ କରିଛନ୍ତି, ଯେଉଁଥିପାଇଁ କି ମୁଁ ଚାଷୀମାନଙ୍କର ବାର୍ଷିକ ଆୟ ଆଜି ବୃଦ୍ଧି ହେଇ 58,000 ପର୍ଯ୍ୟନ୍ତ ପହଞ୍ଚି ପାରିଛି ବୋଲି ଆପଣମାନଙ୍କ ପାଖରେ ମୋର ମତ ରଖୁଥିଲି। ଚଳିତ ମାସ ଅଗଷ୍ଟ 2 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଅଗଷ୍ଟ ମାସର 2 ତାରିଖରେ, ଆଜି ଅଗଷ୍ଟ ମାସର 27 ତାରିଖ, 27 ତାରିଖ ଅର୍ଥାତ୍ 25 ଦିନ ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଙ୍କର 20ତମ କିସ୍ତି ପ୍ରଦାନ କରି ସାରିଛନ୍ତି। କିସ୍ତି ଆପଣମାନଙ୍କୁ ବର୍ତ୍ତମାନ ଆମେ ପ୍ରଦାନ କଲୁ। ଆମ ରାଜ୍ୟର ଯେଉଁଟା ପିଏମ୍ କିଷାନରେ 34,00,882 ଜଣ ସମସ୍ତ ବର୍ଗର ଭୂମିଧାରୀ ଚାଷୀ ସମୁଦାୟ 697 କୋଟି 17 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପାଇସାରିଛନ୍ତି। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି ପ୍ରାପ୍ତିରୁ ଯେଭଳି କୌଣସି ଯୋଗ୍ୟ ଚାଷୀ ବଞ୍ଚିତ ନ ହେବେ, ପିଏମ୍ କିଷାନ ବି ପାଇବେ, ସିଏମ୍ କିଷାନ ବି ପାଇବେ। ପିଏମ୍ କିଷାନର ଯେଉଁ ସଂଖ୍ୟା ଟିକେ କମ୍ ଅଛି, ଆମେ ସେଥିପାଇଁ ତାଙ୍କୁ ଆଗେ ଆପଣଙ୍କର 29 ଲକ୍ଷ ପାଉଥିଲେ, ଏବେ 35 ଲକ୍ଷ ପାଇଲେଣି, ଅର୍ଥାତ୍ 6 ଲକ୍ଷ ଆମେ ବୃଦ୍ଧି କରିସାରିଲୁଣି। ପୁଣି ଏହାର ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟାକରଣ ମାଧ୍ୟମରେ ଆମେ ପିଏମ୍ କିଷାନରେ ମଧ୍ୟ ଅଧିକରୁ ଅଧିକ ଚାଷୀମାନେ, ଯୋଗ୍ୟ ହିତାଧିକାରୀ ଚାଷୀମାନେ କେମିତି ଏଥିରେ 6000 ଟଙ୍କା ବାର୍ଷିକ ପାଇପାରିବେ, ତାଙ୍କ ପାଇଁ ମଧ୍ୟ ଆମେ ଏଥିରେ ପଞ୍ଜୀକରଣ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ପଞ୍ଜୀକରଣ ପ୍ରକ୍ରିୟାକରଣରେ ଜାରି ରଖିଛୁ, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ। କେନ୍ଦ୍ର ସରକାରଙ୍କର ଦ୍ୱାରା ଏଇ ଯେଉଁ ପ୍ରବର୍ତ୍ତିତ ଓ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏ ସମସ୍ତ ଯେଉଁ କଥା ଥିଲା, ଯେଉଁ କଥା ମୁଁ କହୁଥିଲି, ଯେଉଁ ପଞ୍ଜୀକରଣ ସିଷ୍ଟମ୍ କଥା, ସେଥିରେ ଆମେ ତାକୁ ସରଳୀକରଣ ଆଉ ଟିକେ କରୁଛୁ। ସମୟ ଅବଧି ମଧ୍ୟ ଆମେ ସେଥିରେ ନିଶ୍ଚିତ ଭାବରେ ବୃଦ୍ଧି କରୁଛୁ। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପଞ୍ଜୀକରଣ ଯେଉଁ କରାଯାଉଛି, ସେଥିରେ ଯେଉଁ ଦୁଇ ତିନୋଟି ବିଭାଗ ସହିତ ତା ଉପରେ ଆଉ ଟିକେ ସରଳୀକରଣ ଆମେ କରୁଛୁ। ରାଜ୍ୟ ସରକାର ପୁଷ୍ଟି ଶସ୍ୟକୁ ପୁନରୁଦ୍ଧାର କରିବାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଏବଂ ଜଳବାୟୁ ପ୍ରତିରୋଧୀ ପୁଷ୍ଟି ଶସ୍ୟ ଆଧାରିତ କୃଷି ପ୍ରଣାଳୀ ମାଧ୍ୟମରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ରୋଜଗାରରେ ଉନ୍ନତି ଆଣିବା ଏବଂ ମହିଳା ଏବଂ ଆଦିବାସୀ ସମ୍ପ୍ରଦାୟର ଉନ୍ନତ ଆୟ, ପୋଷଣ ଏବଂ ସଶକ୍ତିକରଣକୁ ସୁନିଶ୍ଚିତ କରିବା। ଅର୍ଥାତ୍ ଆମେ ଏହି ଅଭିଯାନ ମାଧ୍ୟମରେ ଯେଉଁ ପୃଷ୍ଟି ଶସ୍ୟ କହିଲେ ଆମେ ସାଧାରଣତଃ ଭାବରେ ଆମେ ମାଣ୍ଡିଆକୁ ବୁଝୁ, ମିଲେଟ୍କୁ ବୁଝୁଛୁ। ମିଲେଟ୍ କହିଲେ ମାଣ୍ଡିଆ ଏବଂ ମାଣ୍ଡିଆ ପରି ଆଉ କିଛି ଆମର ପୁଷ୍ଟି ଶସ୍ୟ, ସେ ଆପଣଙ୍କର ଗୁଳଦି ହେଇପାରେ, କେଉଁ କେଉଁ ଭାଷାରେ, ଆମ ଭାଷାରେ ଗୁଳଦି କହନ୍ତି, ଆଉ କେଉଁ କେଉଁ ଭାଷାରେ ଆମେ ବିଭିନ୍ନ ପ୍ରକାରର ଆମେ କହୁଛନ୍ତି। ଏଣୁ ଏ ସମସ୍ତ ପ୍ରକାରର ଯେଉଁ ପୁଷ୍ଟି ଶସ୍ୟ ଅଛି, 30ଟି ଜିଲ୍ଲାରେ 177ଟି ବର୍ଷା ଉପରେ କେବଳ ନିର୍ଭରଶୀଳ ହେଉଥିବା ବ୍ଲକରେ ଏହା ବିଶେଷ କରିକରି କାର୍ଯ୍ୟକାରୀ କରାଯାଏ। ଖରିଫ ଋତୁରେ ରାଜ୍ୟ ସରକାର ପୁଷ୍ଟି ଶସ୍ୟ ପ୍ରତି କ୍ୱିଣ୍ଟାଲ ପିଛା 4290 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ କ୍ୱିଣ୍ଟାଲ ପିଛା ଆହୁରି ଅତିରିକ୍ତ 210 ଟଙ୍କା ବର୍ଦ୍ଧିତ ପ୍ରୋତ୍ସାହନ ସହାୟତା ପ୍ରଦାନ କରୁଛନ୍ତି। 2024-25 ଆର୍ଥିକ ବର୍ଷରେ 7,64,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯାଇଛି। ଇଏ ମଧ୍ୟ ଗୋଟିଏ ଆପଣଙ୍କର ରେକର୍ଡ଼। ଏବଂ ଆହୁରି ଗୋଟିଏ ଖୁସିର କଥା ଯେ ଆମର ଯେଉଁ କୋରାପୁଟର ମାଣ୍ଡିଆ ଯେଉଁଟାକି ଉତ୍କୃଷ୍ଟ ମାଣ୍ଡିଆ, ସେଥିରେ FCI ଜରିଆରେ କେବଳ ଓଡ଼ିଶାରେ ନୁହଁ, ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନି ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ଅନ୍ୟ ରାଜ୍ୟମାନେ ତାକୁ ରପ୍ତାନି କରିକିରି ଆମେ ପଠାଉଛନ୍ତି, ସେମାନେ କିଣିକିରି ମଧ୍ୟ ନେଉଛନ୍ତି, ଯେଉଁଟାକି ବହୁତ ବଡ଼ ଗୋଟିଏ ସକାରାତ୍ମକ ରେଜଲ୍ଟ ବା ଆମ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ର ଅଭିବୃଦ୍ଧି କରିବାର ଗୋଟେ ଇଏ ହେଉଛି ସହାୟତା। ଆପଣମାନେ ସମସ୍ତେ ଆମ ସରକାରଙ୍କର ଚାଷୀ ସମାଜ ପାଇଁ ପ୍ରତିବଦ୍ଧତା ବିଷୟରେ ଅବଗତ ଅଛନ୍ତି। ଗତ 14 ମାସ ମଧ୍ୟରେ ଆପଣମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ହେଉ କିମ୍ବା ଦାନା ଓ ଅଦିନିଆ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ସହାୟତା କିଭଳି ଭାବରେ ପହଞ୍ଚାଯାଇପାରିବ ଏବଂ ଯେଉଁଥିରେ ପ୍ରାକୃତିକ ବିପର୍ଯ୍ୟୟର ରିଲିଫ୍ କୋଡ଼ରେ ଅନ୍ତର୍ଭୁକ୍ତ ନଥିବା ଯେଉଁ ଅଦିନିଆ ବର୍ଷା ସମୟରେ ଯେଉଁ କ୍ଷୟକ୍ଷତି ହୁଏ, ତାକୁ ଆମେ ରିଲିଫ୍ କୋଡ଼ରେ ଅନ୍ତର୍ଭୁକ୍ତ କରାଇବା, ଆପଣମାନଙ୍କୁ କ୍ଷତିପୂରଣ ଭରଣା କରିବା ଏବଂ ପାଖାପାଖି 17ରୁ ଅଧିକ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଇଏ କାମ ମଧ୍ୟ ଆଜି ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ତାହାର ପଦକ୍ଷେପ ମଧ୍ୟ ଆମେ ନେଇପାରିଛୁ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କହୁଥିଲେ, ଆଜି ସିଏମ୍ କିଷାନ ଟଙ୍କା ଚାଷୀଙ୍କର ହିତ ପାଇଁ ଦିଆଯାଇଛି। ଆଗକୁ କିଭଳି ଭାବେ ଚାଷୀ ବଢ଼ିବ ସେ ନେଇ ଚିନ୍ତା କରି ସେ ଦିଗକୁ ଦୃଷ୍ଟି ରଖି ଇଏ ସିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି।